ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କୁ ରଘୁନାଥ ଟ୍ୟୁଟୋରିଆଲର ଆଉ ଗୋଟାଏ ଅଧ୍ୟାୟକୁ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ବଜାଇ ଦିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, କାରଣ ଏହାଦ୍ୱାରା ମୁଁ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତାହାର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ହଁ ବନ୍ଧୁଗଣ, ଚାଲନ୍ତୁ ଆଉ ବେଶୀ ଡେରି ନକରି ଆରମ୍ଭ କରିଦେବା ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ହେଉଛି ଏରୋଭଏସ୍ ସିମ୍ ଉପରେ। ଏରୋଭଏସ୍ ସିମ୍କୁ ମୁଁ ଗୋଟେ ମେଲ୍ କରିଥିଲି। ଏଇଟା ତ ମୋର ଗୋଟେ ପୁରୁଣା ମେଲ୍ ଗୋଟେ। ମୋର ତ 4-5ଟା ଜିମେଲ୍ ଅଛି। ମୁଁ ତ ପର୍ସନାଲ୍ ତ ଗୋଟେ ଅଛି, ଆଉ ଇଏ ସବୁ ମୁଁ ନର୍ମାଲି ୟୁଜ୍ କରେ। ପ୍ଲେ ଷ୍ଟୋର୍ ପାଇଁ ହେଉ, ଏ ପାଇଁ ହେଉ, ମୋତେ ଇମେଲ୍ ଅଲଗା ଅଲଗା ଥାଏ। ହଁ, ମୁଁ ଏରୋଭଏସ୍ ସିମ୍କୁ ଗୋଟେ ମେଲ୍ କରିଥିଲି ଯେ ମୁଁ ଲେଖିଥିଲି କ'ଣ, "Sir, Aerovoice network launch in all village Odisha, which date?" ମାନେ କେଉଁ ଡେଟ୍ରେ ଆମର ଆସିବ, ମୁଁ ତ ଟୋଟାଲ୍ କରି ଲେଖିଥିଲି। ଆଉ "Village, which date this network available all village in Odisha?" ମାନେ ଓଡ଼ିଶାରେ କେବେ ଲଞ୍ଚ ହେବ ଆଉ ଏବଂ ସମସ୍ତ ଗାଁକୁ କେମିତି ପହଞ୍ଚିବ। ଏରୋଭଏସ୍ର ତାଙ୍କର କମ୍ପାନୀ ବାଲା ବି ମଧ୍ୟ ମୋ ପାଖକୁ SMS କରିଥିଲେ, ନିଶ୍ଚୟ ରିପ୍ଲାଏ ଦେଇଥିଲେ। ସେ ଯାହା ଲେଖିଥିଲେ, ଲେଖିଛନ୍ତି, "Greeting from Aerovoice, thanks for mail inquiry. Currently we have not launched Aerovoice mobility on your request location. We will get back to you at the time of launching Aerovoice SIM on your circle. Thanks, regards." ମାନେ ସେ କହୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଆମ ଲୋକେସନରେ, କିନ୍ତୁ ଭବିଷ୍ୟତରେ ନିଶ୍ଚୟ ପହଞ୍ଚିବ। ସେ ମଧ୍ୟ ଆମ ସେ ସାର୍କେଲରେ ପହଞ୍ଚିବା ପାଇଁ ସେ ବହୁତ ଚେଷ୍ଟା ଚାଲିଛି, ନିଶ୍ଚୟ ପହଞ୍ଚିବ। ଆପଣମାନେ ତା ପ୍ରୁଫ୍ ଦେଖିପାରୁଥିବେ, ତା ପ୍ରୁଫ୍ ମଧ୍ୟ ସେ ପଠାଇଛନ୍ତି। ଆଉ ଭବିଷ୍ୟତରେ ସେ ପହଞ୍ଚିବ। ଆନ୍ଧ୍ର ଆଉ ଅନ୍ୟାନ୍ୟ ଦକ୍ଷିଣ ଭାରତରେ ଆଉ କେତୋଟି ରାଜ୍ୟରେ ଆରମ୍ଭ ହୋଇଗଲାଣି, ସେ ଓଡ଼ିଶାକୁ ନିଶ୍ଚୟ ଆସିବ। ଏଇଟା ହିଁ ଥିଲା ଆପଣମାନଙ୍କର ପ୍ରୁଫ୍। ଆଉ ଆମେ ଅପେକ୍ଷାରେ ଅଛୁ ଏରୋଭଏସ୍ ସିମ୍ କେବେ ଆସିବ ଆଉ କେଉଁ ଦିନ ତା'ର ଲଞ୍ଚ ଆରମ୍ଭ ହୋଇଯିବ। ଆଉ ଯଦି ଲଞ୍ଚ ଆରମ୍ଭ ହୋଇଯାଏ, ଆଉ ଆପଣମାନଙ୍କୁ ତ ମୁଁ ନିଶ୍ଚୟ ଜଣେଇବି। ଆଉ ତା ପୂର୍ବରୁ ଗୋଟେ କଥା କହିବି, ଅନୁଜ ଭାଇ ଓଡ଼ିଆ କ୍ରିଏଟିଭିଟି, ତାଙ୍କ ଚ୍ୟାନେଲ୍ ନାଁ। ଆପଣ ଅନୁଜ ଭାଇଙ୍କ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ସିଏ ମଧ୍ୟ ଆ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ। ନନ୍ଦୁ ଭାଇ ମଧ୍ୟ ଅପଲୋଡ଼ କରିଥିଲେ। ନନ୍ଦୁ ଭାଇଙ୍କର ଚ୍ୟାନେଲ୍ ନାଁ ହେଲା ହଲିଉଡ଼ ଫ୍ଲକ୍ସ। ତାଙ୍କ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ସେ ବି ଏରୋଭଏସ୍ ସିମ୍ ଉପରେ ମଧ୍ୟ ଭିଡ଼ିଓ ବନେଇଥିଲେ। ଆଉ ମୁଁ ଆଉ ବେଶୀ କିଛି କହି ଭିଡ଼ିଓକୁ ଲଙ୍ଗ ଆଉ କରୁନାହିଁ। ଆପଣମାନେ ତ ପ୍ରୁଫ୍ ଦେଖିଲେ। ଆଉ ମୁଁ ଆଉ ଗୋଟେ କଥା କହିବି, ମହାଦୀପ ଭାଇ, ମହାଦୀପ, ତାଙ୍କ ଚ୍ୟାନେଲ୍ ନାଁ ହେଲା ଖାଣ୍ଟି ଓଡ଼ିଆ। ତାଙ୍କୁ ବି ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ସେ ବି ମଧ୍ୟ ଭଲ ଭଲ ଭିଡ଼ିଓ ବନେଇଥାନ୍ତି। ସେ ବି ପାସପୋର୍ଟ ଉପରେ ଭଲ ଭଲ ଭିଡ଼ିଓ ବନେଇଥିଲେ। ଆଉ ବିଶେଷ କିଛି କହୁନାହିଁ, ଏଇଠି ରହୁଛି। ଜୟ ହିନ୍ଦ।